ହରେ କୃଷ୍ଣ ବନ୍ଧୁଗଣ, ଭକ୍ତି ସାଗରର ଆଜିର ଏହି ଖଣ୍ଡକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି ଚାରୋଟି ଯୁଗର ଯାତ୍ରା ଏବଂ ଧର୍ମର ପରିବର୍ତ୍ତନ। ବନ୍ଧୁଗଣ, ଯଦି ସମୟର କାହାଣୀକୁ ଶୁଣିବାକୁ ଆପଣ ଚାହୁଁଛନ୍ତି, ତେବେ ଆଜିର ଖଣ୍ଡ ଆପଣଙ୍କ ପାଇଁ ପ୍ରସ୍ତୁତ ଅଛି। ଚାରୋଟି ଯୁଗର ଯାତ୍ରା, ଯେଉଁଠାରେ ଧର୍ମ ବଦଳିଗଲା, ମଣିଷ ବଦଳିଗଲା ଏବଂ ବଦଳିଗଲା ମଣିଷର ଚରିତ୍ର ମଧ୍ୟ। କଣ ଅନ୍ତର ଅଛି ଏଇ ଚାରୋଟି ଯୁଗରେ? ଏଇ ଚାରୋଟି ଯୁଗର କାଳ ଅବଧି କେତେ? ଏଇ ଚାରୋଟି ଯୁଗରେ ମନୁଷ୍ୟର ଆୟୁ କେତେ? ଏଇ ଚାରୋଟି ଯୁଗରେ ମୁକ୍ତିର ମାର୍ଗ କଣ ଏବଂ ଏଇ ଚାରୋଟି ଯୁଗର ଆଦର୍ଶ କଣ? ଆସନ୍ତୁ ଜାଣିବା ଆଜିର ଏଇ ଖଣ୍ଡରେ। ବନ୍ଧୁଗଣ, ସତ୍ୟ ଯୁଗରେ ପୃଥିବୀ ପବିତ୍ର ଥିଲା, ମଣିଷର ହୃଦୟରେ ସତ୍ୟ ବସୁଥିଲା। ତ୍ରେତୟା ଯୁଗରେ ସଂଘର୍ଷ ଆସିଲା, କିନ୍ତୁ ଧର୍ମ ଏବେ ବି ମାନବତାକୁ ଆଲୋକ ଦେଉଥିଲା। ଦ୍ୱାପର ଯୁଗରେ ସତ୍ୟ ଏବଂ ସନ୍ଦେହ ସହଯାତ୍ରୀ ହେଲେ ଏବଂ ଧର୍ମକୁ ରକ୍ଷା କରିବାକୁ ଦିବ୍ୟ ଅବତାର ଅବତୀର୍ଣ୍ଣ ହେଲେ। ଏବଂ କଳି ଯୁଗରେ ଗତି ବଢ଼ିଗଲା, କିନ୍ତୁ ମଣିଷ ନିଜ ମୂଳକୁ ହିଁ ଭୁଲିଗଲା। ତଥାପି ଯାତ୍ରା ଏଠି ଶେଷ ନୁହେଁ। ଯେଉଁଠି ସତ୍ୟ ଏବଂ କରୁଣା ଅଛି, ସେଠି ପ୍ରତ୍ୟେକ ଯୁଗରେ ଧର୍ମ ଜୀବିତ ଅଛି। ଆସନ୍ତୁ ଏବେ ଯାତ୍ରା କରିବା ଚାରୋଟି ଯୁଗକୁ। ସତ୍ୟ ଯୁଗର ଅନ୍ୟ ନାମ ହେଲା ସୁବର୍ଣ୍ଣ ଯୁଗ। ତ୍ରେତୟା ଯୁଗର ଅନ୍ୟ ନାମ ହେଲା ରୌପ୍ୟ ଯୁଗ। ଦ୍ୱାପର ଯୁଗର ଅନ୍ୟ ନାମ ହେଲା କାଂସ୍ୟ ଯୁଗ ଏବଂ କଳି ଯୁଗର ଅନ୍ୟ ନାମ ହେଲା ଲୌହ ଯୁଗ। ଏବେ ଦେଖିବା ଚାରୋଟି ଯୁଗର କାଳ ଅବଧି ବିଷୟରେ। ସତ୍ୟ ଯୁଗର କାଳ ଅବଧି ହେଲା 17,28,000 ବର୍ଷ। ତ୍ରେତୟା ଯୁଗର କାଳ ଅବଧି 12,69,000 ବର୍ଷ। ଦ୍ୱାପର ଯୁଗର କାଳ ଅବଧି 8,64,000 ବର୍ଷ ଏବଂ କଳି ଯୁଗର କାଳ ଅବଧି 4,32,000 ବର୍ଷ। ଏବେ ଦେଖିବା ମନୁଷ୍ୟର ଆୟୁ। ସତ୍ୟ ଯୁଗରେ ମନୁଷ୍ୟର ଆୟୁ ଥିଲା 1 ଲକ୍ଷ ବର୍ଷ। ତ୍ରେତୟା ଯୁଗରେ ମନୁଷ୍ୟର ଆୟୁ 10,000 ବର୍ଷ। ଦ୍ୱାପର ଯୁଗରେ ମନୁଷ୍ୟର ଆୟୁ 1000 ବର୍ଷ ଏବଂ କଳି ଯୁଗରେ ମନୁଷ୍ୟର ଆୟୁ 100 ବର୍ଷ। ଏବେ ଆମେ ଦେଖିବା ମନୁଷ୍ୟର ଉଚ୍ଚତା। ସତ୍ୟ ଯୁଗରେ ମନୁଷ୍ୟର ଉଚ୍ଚତା 32 ଫୁଟର ଥିଲା। ତ୍ରେତୟା ଯୁଗରେ ମନୁଷ୍ୟର ଉଚ୍ଚତା 21 ଫୁଟର ଥିଲା। ଦ୍ୱାପର ଯୁଗରେ ମନୁଷ୍ୟର ଉଚ୍ଚତା 14 ଫୁଟର ଥିଲା ଏବଂ କଳି ଯୁଗରେ ମଣିଷର ଉଚ୍ଚତା 5 ଫୁଟରୁ 7 ଫୁଟ ଅଟେ। ଏବେ ଆମେ ଦେଖିବା ପାପ ପୁଣ୍ୟର ମାତ୍ରା। ସତ୍ୟ ଯୁଗରେ ପାପ 0% ଥିଲା ଏବଂ ପୁଣ୍ୟ 100% ଥିଲା। ତ୍ରେତୟା ଯୁଗରେ ପାପ 25% ହେଲା ଏବଂ ପୁଣ୍ୟ 75% ରହିଗଲା। ଦ୍ୱାପର ଯୁଗରେ ପାପ ଏବଂ ପୁଣ୍ୟ ଉଭୟ 50% ରହିଲା ଏବଂ କଳି ଯୁଗରେ ପାପ ବଢ଼ିକି 75% ରହିଲା ଏବଂ ପୁଣ୍ୟ ମାତ୍ର 25% ରହିଗଲା। ଏବେ ଆମେ ଦେଖିବା ପାପ ପୁଣ୍ୟର ସ୍ଥିତି ବିଷୟରେ। ସତ୍ୟ ଯୁଗରେ ପାପ ଏବଂ ପୁଣ୍ୟ ଦୁଇଟି ଅଲଗା ଅଲଗା ଲୋକରେ ରହୁଥିଲେ, ଯେପରି ଦେବଲୋକ ଏବଂ ଅସୁର ଲୋକ। ତ୍ରେତୟା ଯୁଗରେ ପାପ ଏବଂ ପୁଣ୍ୟ ଗୋଟିଏ ଲୋକରେ ହିଁ ରହୁଥିଲେ, ଯେପରି ରାମ ଏବଂ ରାବଣ। ଦ୍ୱାପର ଯୁଗରେ ପାପ ଏବଂ ପୁଣ୍ୟ ଗୋଟିଏ ପରିବାର ମଧ୍ୟରେ ହିଁ ରହୁଥିଲେ, ଯେପରି ପାଣ୍ଡୁ ଏବଂ ଧୃତରାଷ୍ଟ୍ର। ଏବଂ କଳି ଯୁଗରେ ପାପ ଏବଂ ପୁଣ୍ୟ ଗୋଟାଏ ମଣିଷ ଭିତରେ ହିଁ ରହିଥାଏ। ଏବେ ଆମେ ଦେଖିବା ଭଗବାନଙ୍କର ବା ଶ୍ରୀହରିଙ୍କର ଅବତାର ବିଷୟରେ। ସତ୍ୟ ଯୁଗରେ ଶ୍ରୀହରି ଚାରୋଟି ଅବତାର ନେଇଥିଲେ, ଯାହା ହେଲା ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର ଏବଂ ନୃସିଂହ ଅବତାର। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀହରି ତିନୋଟି ଅବତାର ଗ୍ରହଣ କରିଥିଲେ, ଯାହାକି ବାମନ ଅବତାର ଏବଂ ରାମ ଅବତାର। ଏଇ ଦୁଇଟି ତାଙ୍କର ପୂର୍ଣ୍ଣ ଅବତାର ଥିଲା ଏବଂ ଆଉ ଗୋଟାଏ ପରଶୁରାମ ଅବତାର, ଯାହାକି ତାଙ୍କର ଆଂଶିକ ଅବତାର ଥିଲା। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀହରି ଦୁଇଟି ଅବତାର ନେଇଥିଲେ, ଯାହାକି ହେଲା କୃଷ୍ଣ ଏବଂ ବଳରାମ। ଏବଂ ଶେଷରେ କଳି ଯୁଗରେ ପ୍ରଭୁ ଶ୍ରୀହରି ଗୋଟାଏ ମାତ୍ର ଅବତାର ନେବେ, ଯାହାକି ହେଲା କଳ୍କୀ ଅବତାର। ଏବେ ଆମେ ଦେଖିବା ମୁକ୍ତିର ମାର୍ଗ ବିଷୟରେ। ସତ୍ୟ ଯୁଗର ମୁକ୍ତିର ମାର୍ଗ ଥିଲା ପ୍ରଭୁ ଶ୍ରୀହରି ବା ବିଷ୍ଣୁଙ୍କର ଧ୍ୟାନ ଏବଂ ଜପ। ତ୍ରେତୟା ଯୁଗରେ ମୁକ୍ତିର ମାର୍ଗ ହେଲା ଯଜ୍ଞ କରିବା। ଦ୍ୱାପର ଯୁଗରେ ମୁକ୍ତିର ମାର୍ଗ ବିଗ୍ରହ ବା ମୂର୍ତ୍ତି ପୂଜନ ଅଟେ ଏବଂ କଳି ଯୁଗରେ ମାତ୍ର ହରି ନାମ ସଂକୀର୍ତ୍ତନ କରିବା ଦ୍ୱାରା ମୁକ୍ତି ମିଳିଥାଏ। ଏବେ ଆମେ ଦେଖିବା ଧର୍ମର ସ୍ତମ୍ଭ ବିଷୟରେ। ସତ୍ୟ ଯୁଗରେ ଚାରୋଟି ଧର୍ମର ସ୍ତମ୍ଭ ଥିଲା, ଯାହା ହେଲା ସତ୍ୟ, ତପ, ଦୟା ଏବଂ ଶୌଚମ। ତ୍ରେତୟା ଯୁଗରେ ତିନି ଗୋଟି ସ୍ତମ୍ଭ ରହିଗଲା, ଯାହା ହେଲା ସତ୍ୟ, ଦୟା ଏବଂ ଶୌଚମ। ଦ୍ୱାପର ଯୁଗରେ ମାତ୍ର ଦୁଇଟି ଧର୍ମର ସ୍ତମ୍ଭ ରହିଗଲା, ଯାହା ହେଲା ସତ୍ୟ ଏବଂ ଦୟା। ଏବଂ କଳି ଯୁଗରେ ଗୋଟାଏ ମାତ୍ର ଧର୍ମର ସ୍ତମ୍ଭ ଅଛି, ଯାହା ହେଲା ସତ୍ୟ। ଏବେ ଆମେ ଦେଖିବା ଚାରୋଟି ଯୁଗର ପ୍ରଧାନ ଧର୍ମ ବିଷୟରେ। ସତ୍ୟ ଯୁଗର ପ୍ରଧାନ ଧର୍ମ ଥିଲା ଧ୍ୟାନ। ତ୍ରେତୟା ଯୁଗର ପ୍ରଧାନ ଧର୍ମ ଯଜ୍ଞ ଥିଲା। ଦ୍ୱାପର ଯୁଗର ପ୍ରଧାନ ଧର୍ମ ପୂଜା ଅର୍ଚ୍ଚନା କରିବା ଏବଂ କଳି ଯୁଗର ପ୍ରଧାନ ଧର୍ମ ନାମ ସଂକୀର୍ତ୍ତନ ଅଟେ। ଏବେ ଆମେ ଦେଖିବା ଚାରୋଟି ଯୁଗର ଭୋଜନ ପାତ୍ର ବିଷୟରେ। ସତ୍ୟ ଯୁଗରେ ସ୍ୱର୍ଣ୍ଣର ଭୋଜନ ପାତ୍ରରେ ଖାଦ୍ୟ ପରସା ଯାଉଥିଲା। ତ୍ରେତୟା ଯୁଗର ଭୋଜନ ପାତ୍ର ହେଲା ରୂପା। ଦ୍ୱାପର ଯୁଗର ଭୋଜନ ପାତ୍ର କଂସା ଅଟେ ଏବଂ କଳି ଯୁଗର ଭୋଜନ ପାତ୍ର ଇସ୍ପାତ ବା ଷ୍ଟିଲ୍, ଆଲୁମିନିୟମ, ପ୍ଲାଷ୍ଟିକ କିମ୍ବା ମାଟି ପାତ୍ର ହୋଇଥାଏ। ଏବେ ଆମେ ଦେଖିବା ମୁଦ୍ରା ବିଷୟରେ। ସତ୍ୟ ଯୁଗର ମୁଦ୍ରା ଥିଲା ରତ୍ନ। ତ୍ରେତୟା ଯୁଗର ମୁଦ୍ରା ଥିଲା ସ୍ୱର୍ଣ୍ଣ। ଦ୍ୱାପର ଯୁଗର ମୁଦ୍ରା ଥିଲା ରୂପା ଏବଂ କଳି ଯୁଗର ମୁଦ୍ରା ହେଲା କାଗଜ ଟଙ୍କା କିମ୍ବା ତମ୍ବାର ପଇସା। ଏବେ ଆମେ ଦେଖିବା ମନୁଷ୍ୟର ଲକ୍ଷଣ ବିଷୟରେ। ସତ୍ୟ ଯୁଗରେ ମନୁଷ୍ୟ ସତ୍ୟବାଦୀ, ନିର୍ଲୋଭୀ, ନିର୍ଦ୍ଦୋଷ, ଶାନ୍ତ ଏବଂ ପବିତ୍ର ଥିଲା। ତ୍ରେତୟା ଯୁଗରେ ମନୁଷ୍ୟ ସତ୍ୟପରାୟଣ, କିଛି ଲୋକ ଲୋଭୀ, ଅସତ୍ୟ, ଅଧର୍ମ ଏହାର ଆରମ୍ଭ ହୋଇଥିଲା। ଦ୍ୱାପର ଯୁଗରେ ସତ୍ୟ ଏବଂ ଅସତ୍ୟରେ ବିଭକ୍ତ ଦେଖାଦେଇଥିଲା। ଛଳ କପଟ ଇତ୍ୟାଦି ମଧ୍ୟ ଦେଖାଦେଇଥିଲା। କିଛି ଲୋକ ମିଥ୍ୟାବାଦିତା ହୋଇଥିଲେ ଏବଂ କିଛି ଲୋକ ସତ୍ୟବାଦୀ ମଧ୍ୟ ଥିଲେ। ଏବଂ କଳି ଯୁଗରେ ଲୋକମାନେ ଲୋଭୀ, କ୍ରୋଧୀ, ଅସତ୍ୟବାଦୀ, କଳହପ୍ରିୟ, ପାପୀ, ଅନ୍ୟାୟୀ, କପଟ ଏବଂ ଅନୈତିକତାରେ ପୂର୍ଣ୍ଣ ରହିଥାନ୍ତି। ଏବେ ଆମେ ଦେଖିବା ଧର୍ମ କାର୍ଯ୍ୟ ବିଷୟରେ। ସତ୍ୟ ଯୁଗରେ 10 ବର୍ଷ ଧର୍ମ କାର୍ଯ୍ୟରେ ଯେଉଁ ଫଳ ମିଳିଥାଏ, ତ୍ରେତୟା ଯୁଗରେ ମାତ୍ର ଗୋଟାଏ ବର୍ଷରେ ସେଇ ଫଳ ମିଳିଥାଏ, ଯାହାକି ଦ୍ୱାପର ଯୁଗରେ ଗୋଟାଏ ମାସର ଧର୍ମ କାର୍ଯ୍ୟରେ ମିଳିଥାଏ ଏବଂ କଳି ଯୁଗରେ ମାତ୍ର ଗୋଟାଏ ଦିନରେ ସେହି ଧର୍ମ କାର୍ଯ୍ୟର ଫଳ ମିଳିଥାଏ। ଏବେ ଆମେ ଦେଖିବା ଆଦର୍ଶ ବିଷୟରେ। ସତ୍ୟ ଯୁଗର ଆଦର୍ଶ ଥିଲା ସମ୍ପୂର୍ଣ୍ଣ ବିଶ୍ୱ ହିଁ ମୋର ପରିବାର। ତ୍ରେତୟା ଯୁଗର ଆଦର୍ଶ ହେଲା ମୋର ଦେଶ ହିଁ ମୋର ପରିବାର। ଦ୍ୱାପର ଯୁଗର ଆଦର୍ଶ ହେଲା ମୋର ପରିବାର ହିଁ ମୋର ପରିବାର ଏବଂ କଳି ଯୁଗର ଆଦର୍ଶ ହେଲା ମୁଁ ହିଁ ମୋର ପରିବାର।
ବନ୍ଧୁଗଣ, ଏହା ଥିଲା ଆଜିର ପ୍ରଶ୍ନର ଉତ୍ତର, ଚାରୋଟି ଯୁଗର ଯାତ୍ରା ଏବଂ ଧର୍ମର ପରିବର୍ତ୍ତନ। ଆମେ ଖୁବ୍ ଶୀଘ୍ର ଦେଖାହେବା ଗୋଟାଏ ନୂତନ ଖଣ୍ଡରେ ନୂତନ ରହସ୍ୟ ସହିତ। ସେତେବେଳ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଆଶୀର୍ବାଦିତ ରୁହନ୍ତୁ। ଜୟ ଜଗନ୍ନାଥ।